ଜୟ ଜଗନ୍ନାଥ। ଭାବୁଥିବେ ଡହ ଡହ ଖରାରେ କ'ଣ ବ୍ଲଗ୍ ଷ୍ଟାର୍ଟ କଲେଣି। ଆକ୍ଚୁଆଲି ମାମୁଁ ଶ୍ୱଶୁରଙ୍କ ଝିଅ ବାହାଘର, ଆମେ ପୁରା ଖରାରେ ବାହାରିକି ଆସିଛୁ। ମାନେ ଖରା ମାନେ ପ୍ରବଳ ଖରା। ଆଉ ବାଲେଶ୍ୱରରୁ ପୁଣି ମୟୂରଭଞ୍ଜ ସ୍କୁଟିରେ ଆମେ ଆସିଛୁ। ଯାହା ଅବସ୍ଥା ହେଇଥିବ। ମୁଁ ଆଉ ଫୋନ୍ କ'ଣ ବାହାର କରିବି, କ'ଣ ସୁଟ୍ କରିବି, କିଛି କରିନି। ବାକି ମାମୁଁଙ୍କ ଘର ପାଖାପାଖି ପହଞ୍ଚିଗଲିଣି। ଖାଲି ଅପଡ଼େଟ୍ ଦେବା ପାଇଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କଲି। ଦେଖିବା ଆଉ ମାମୁଁଙ୍କ ଘର ଯିବା ରାସ୍ତା କେତେ ସୁନ୍ଦର ଦେଖାଉଛି। ମନ୍ଦିର ସାରା ବୁଲି ଆସିଲି, କହିଲୁନି। ଏଇଟା ପୁରା ହୁଡ଼ିଟା, ଆମେ ହୁଡ଼ି ଉପରକୁ ଉଠିବା, ପୁଣି ତଳକୁ ଖସିବା। ତ ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ମୋତେ ଏଇ ଜାଗା ଗୁଡ଼ା ବହୁତ ଭଲ ଲାଗୁଥିଲା। ଆଉ ମୋ ପୁଅ ବି ଦୁଇଥର ଆସିଛି, ହେଲେ ସେତେବେଳେ ବହୁତ ଛୋଟ ଥିଲା। ଏବେ ସେ ଏଇ ଜିନିଷଟା ବହୁତ ଏନ୍ଜୟ କରିଥାନ୍ତା, ହେଲେ ଜଷ୍ଟ ଏବେ ସେ 5 ମିନିଟ୍ ହେଲା ଶୋଇ ପଡ଼ିଲା। ଖରା ବହୁତ ହେଇଛି, ସେ ଶୋଇପଡ଼ୁ, ଉଠିଲେ ଆସିକି ବୁଲିଯିବ ଟିକେ। ଆଉ ଏଇଠି ଠାକୁରାଣୀ ଅଛନ୍ତି ତାଙ୍କର। ଏଠି ଓହ୍ଲେଇବି କି? ମାମା, ମାମା, ନମ କରିଦିଅ ବାବା। ମାଲୋ, ପୁରା ଜଙ୍ଗଲ। ଆଉ ମୁଁ କିନ୍ତୁ ଯେତେ ଥର ଆସେ ଏଇଠି, ଇଏ ମୋତେ ନେଇ ଆସନ୍ତି ଟିକେ ବୁଲେଇବାକୁ। ଏବେ ତ ଆହୁରି ବେଶୀ ମୋତେ ହରାଭରା ଲାଗୁଛି। ମୁଁ ବି ବହୁତ ଦିନ ପରେ ଆସୁଛି। ଲାଷ୍ଟ ଟାଇମ୍ ଏଇଗୁଡ଼ା ବୁଲିଥିଲି, ଅଜା ଯେବେ ଏକ୍ସପାୟାର କରିଥିଲେ ନା କ'ଣ, ତାପରେ ଯେବେ ଆସିଛି ସେପଟେ ସେପଟେ ଆସିଛି, ପଳେଇ ଯାଇଛି। ସ୍କୁଟିରେ ଏମିତି ବାଇକ୍ରେ ଆସିପାରିନି। ଏଇଟା ତାଙ୍କ ଗାଁ ଷ୍ଟାର୍ଟ ହେଇଗଲା। ଏଇଟା ଆକ୍ଚୁଆଲି ମୟୂରଭଞ୍ଜର ଖୁଣ୍ଟା ଏରିଆ, ଯେଉଁମାନେ ଜାଣିଥିବେ କହିବେ। ସବୁ ଚେଞ୍ଜ ହେଲା, ମୁଁ ମୋ ଷ୍ଟଲ୍ ଏବେ ଯାଏଁ ଷ୍ଟିଲ୍ ଚେଞ୍ଜ କରିପାରିଲିନି। ମୁଁ ଯାଇଥିଲି ଷ୍ଟଲ୍ ଆଣିବାକୁ, ଡ୍ରେସ୍ ଆଣିକି ଆସିଲି ପଛେ ଷ୍ଟଲ୍ ଆଣିପାରିଲିନି। କ'ଣ କରିବି? ପହଞ୍ଚିଗଲେ ଆମେ ପାଖାପାଖି, ଯାଇକି ପହଞ୍ଚି ସାରିଲା ପରେ ଦେଖେଇବି।
ଏଇଠି ଆମେ ପୁରା ଘର ପାଖାପାଖି ପହଞ୍ଚିଗଲୁ। ଯେହେତୁ ମୁଁ ଏବେ ନୂଆ ନୂଆ ବ୍ଲଗ୍ କରୁଛି, ମୋତେ ବି ଟିକେ ଟିକେ ଲାଜ ଲାଗୁଛି। ତ ମୁଁ ସେଇଠି ଗଲେ କେମିତି କ'ଣ ସୁଟ୍ କରିବି, ଆଉ ସେଇଟା ବି ଚିନ୍ତା କରୁଛି। କିନ୍ତୁ କରିବି, ଯେତିକି ଅଧିକ ହେଇପାରିବ ଚେଷ୍ଟା କରିବି। ଏଇଟା ପୁରା ଘର ପାଖାପାଖି ପହଞ୍ଚିଗଲିଣି। ଗଲେ ଆଗକୁ ଦେଖେଇବି। ଆଉ ଭିଡ଼ିଓ ପାର୍ଟ 1, ପାର୍ଟ 2 କରିକି ଦୁଇଟା ପାର୍ଟରେ ଆଣିବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, ରାସ୍ତାରେ ଏଠି ସୂର୍ଯ୍ୟମୁଖୀ ଫୁଲ ଲଗା ହେଇଥିଲା। ତ ଧନ ବି ଗଛ ଫାର୍ଷ୍ଟ ଟାଇମ୍ ଦେଖିଲା, ସିଏ ବହୁତ ଖୁସି ହେଉଥିଲା। ଦେଖନ୍ତୁ, ଏଇଟା ମାମୁଁଙ୍କ ଘର ଏଣ୍ଟ୍ରି। ଧନ ଆସୁ ଆସୁ ଗୋଟେ ଗାଡ଼ି ପାଇଯାଇଛି। ସିଏ ଆଉ ଘର ଭିତରକୁ ଏଣ୍ଟ୍ରି କ'ଣ କରିବ? ସିଏ ଆଗ ଗାଡ଼ି ଖୋଜୁଛି, ଗାଡ଼ି କେଉଁଠି ସବୁ ମିଳୁଛି ଗୋଟେ ଗୋଟେ। ଏମିତିରେ ବି ସେ ରାସ୍ତାରେ ଦୁଇଟା ଆମେ ତା'ର ଗାଡ଼ି ନେଇକି ଆସିଥିଲୁ, କାହିଁକିନା ଆମେ ଜାଣିଥିଲୁ ସେଇଠି ଆସିଲେ ଗାଡ଼ି ଖୋଜିବ। ଆଉ ଏଇ ଯିଏ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ଆଈ ଶାଶୁ। ବୟସ ପାଖାପାଖି 90ରୁ ଅଧିକ, କିନ୍ତୁ ସେ ଏବେ ବି ଆକ୍ଟିଭ୍ ଅଛନ୍ତି ଆଉ ସବୁ କାମ ନିଜେ କରନ୍ତି। କାହାକୁ ସେ ଚିହ୍ନି ପାରୁନାହାନ୍ତି, କିନ୍ତୁ ସେ ସବୁ କାମ ନିଜେ କରନ୍ତି ଆଉ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ସେଇଠି ଟୁନା, ଟୁନା ମାନେ ମୋ ଦିଅରଙ୍କ ଗାଡ଼ି ପାର୍କ ଅଛି। ତ ଇଏ ଦେଖିକି କହୁଛି ଯିବ ବୋଲି। ଆଉ ଏଠି ଚୁଲି ଦେଖିକି ଖୁସି ହେଉଛି। ଆଉ ମାମା ଖାନା ବନେଇ, ମାମା ଖାନା ବନେଇ ଏମିତି କରିକି କହୁଛି। ତ ସିଏ ପୁରା ଭାବୁଛି ଏଠି କ'ଣ ଏମିତି କ'ଣ ମାହୋଲ ସବୁ। ଧନ ସେଇଠି ଟିକେ ସେ ମାମୁଁଙ୍କ ଘରେ ବୁଲି ବୁଲା ସାରିଲା ପରେ ଆମେ ଆକ୍ଚୁଆଲି ମାନେ ଆଉ ଜଣେ ଯେଉଁ ମାମୁଁଙ୍କ ଝିଅ ବାହାଘର, ମାନେ ମୋ ନଣନ୍ଦ, ତାଙ୍କ ଘରକୁ ଆମେ ଦିନରେ ଖାଇବାକୁ ପଳେଇ ଆସିଲୁ। ପହଞ୍ଚି ସାରିକି ଧନ ତାର ଏଇ ଗାଡ଼ିଟା ଦେଖିଦେଇଛି। ଏଇଟା ଆକ୍ଚୁଆଲି ରିଷି ଗାଡ଼ି। ରିଷି ଗାଡ଼ି ମାନେ ରିଷି ହେଲା ମୋ ନଣନ୍ଦ, ଆଉ ଜଣେ ନଣନ୍ଦଙ୍କ ପୁଅ। ତ ସିଏ ପୁରା ଏ ଗାଡ଼ିଟାକୁ ଛାଡ଼ୁନି, କହୁଛି ମୁଁ ଗାଡ଼ିରେ ଯିବି ଭୋଜି ଖାଇବାକୁ। ଆଉ ଏଇ ଯେଉଁ ଗାଡ଼ିରେ ତାକୁ ପଛରେ ପେଲି ପେଲି ନେଉଛନ୍ତି, ଇଏ ହେଉଛନ୍ତି ଜଣେ ମଉସା ଶ୍ୱଶୁର। ସିଏ କହିଲେ କି ନାଇଁ ନାଇଁ, ତମେମାନେ ଖରାରେ ଥକି ଯାଇଛ, ତ ମୁଁ ତାକୁ ଏମିତି କରିକି ନେଇଯାଉଛି। ତ ସିଏ ପାଖାପାଖି ହାଫ୍ କିଲୋମିଟର ତାକୁ ଏମିତି କରି କରି ନେଇକି ଗଲେ। ସିଏ ବିଲକୁଲ ଗାଡ଼ିରେ ଓହ୍ଲାଉନଥାଏ, ବହୁତ ହଇରାଣ କରୁଛି। କିନ୍ତୁ କ'ଣ କରିବା, ତା ଜିଦି ଆଗରେ ସମସ୍ତଙ୍କୁ ହାର ମାନିବାକୁ ପଡ଼ିଲା। ଏଇଠି ପହଞ୍ଚିଲା ବେଳକୁ ଦେଖିଦେଲା ସେ ତା ଚୁନୁ ଦିଦିକୁ। ସିଏ ପୁରା ଏକ୍ସାଇଟେଡ଼୍ ଅଛି। ଚୁନୁ ଦିଦି, କାକି ଆଉ ତାର ଇଏ ହେଲେ ଜଣେ ତାର ହୀରା ପିଇସି, ଆଉ ଇଏ ତାର ଗୋଟେ ଭଉଣୀ, ବଡ଼ ଭଉଣୀ ଜଣେ। ତ ସିଏ ଦେଖିକି ପୁରା ଖୁସି ହେଇଗଲା। ଆଉ ତା ଚୁନୁ ଦିଦି ତ ବହୁତ ଖୁସି ହେଇଗଲା। ଏଇଠି ଆମେ ଏଣ୍ଟ୍ରି କଲୁ। ସେମାନେ ଖାଇ ଖୁଆଇକି ପଳେଇ ଯାଇଥିଲେ, କାହିଁକିନା ଚୁନୁ ଆଗ ପଳେଇ ଆସିଥିଲା, ସେ ଖାଇକି ଗଲା। ଆମେ ଭିତରକୁ ଯାଉଛୁ ଖାଇକି। ଏଇଠି ଭିଡ଼ିଓ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ।